ପ୍ରାର୍ଥନା କରି ଜାଣିଲି ନାହିଁ, ପ୍ରାର୍ଥନା ଜଣା ନାହିଁ। ବାଇବଲ ପ୍ରପର ଷ୍ଟଡି, କନସିଷ୍ଟେନ୍ସି ନାହିଁ, ମେଡିଟେସନ ନାହିଁ, ଅବିଡିଏଣ୍ଟ ଲାଇଫ ଠାରୁ ମିଲିୟନ୍ସ ମାଇଲ୍ସ ଫାର ଲୋ ମୋ ଲାଇଫ। ଆଜ୍ଞାବହତା ଜୀବନ ଠାରୁ ମୁଁ ବହୁ କୋଶ ଦୂରରେ ଅଛି, କିନ୍ତୁ ଜାଣିଛି ମାନିବା କଥା, କିନ୍ତୁ ଟୋଟାଲି ଡିସଓବିଡିଏଣ୍ଟ ଅଟେ। ତୁମ ପାଇଁ ଆଜି ମୁଁ କଳଙ୍କ ସାଜିଛି ପ୍ରଭୁ। ତୁମ ନାମକୁ ବଦନାମ କରିବାରେ ମୁଁ ପ୍ରଥମ ଲାଇନରେ ରହିଛି। ମୋର ସ୍ୱଭାବରେ ତୁମକୁ ବଦନାମ କଲି, ତୁମକୁ ଲଜ୍ଜିତ କଲି, ଦୁଃଖ ଦେଲି। ମୋର କଥା ଭାଷାରେ ତୁମକୁ ଅପମାନ କଲି। ତୁମକୁ ଯଦି ଜାଣିନଥାନ୍ତି, ତୁମକୁ ଯଦି ସ୍ୱୀକାର କରିନଥାନ୍ତି, ଆଉ ପାପର ଜୀବନ ବିତାଇଥାନ୍ତି, ସ୍ୱାର୍ଥର ଜୀବନ ବିତାଇଥାନ୍ତି, ତୁମେ ସେତିକି ଦୁଃଖିତ ହୋଇନଥାନ୍ତ। ବାକି ମୁଁ କ୍ଲେମ କରେ କି ମୁଁ ତୁମ ସନ୍ତାନ ଅଟେ, ମୁଁ ଖ୍ରୀଷ୍ଟିଆନ ଅଟେ, କିନ୍ତୁ ଖ୍ରୀଷ୍ଟଙ୍କର ଗୋଟିଏ ସ୍ୱଭାବ ଆଜି ଯାଏ ମୋ ଠାରେ ସ୍ଥାନ ପାଇଲା ନାହିଁ। ଆଉ ପ୍ୟାଥେଟିକ କଥା ଏହା କି ମୁଁ ସବୁ ଜାଣିଲି, ଜାଣିବା ସତ୍ତ୍ୱେ କଲେ। I'm this type of child of your. ସମୟ ଅତି ଅଳ୍ପ ଅଟେ ଜାଣିଲି, ସମୟ ମନ୍ଦ ଅଟେ ତାହା ବି ଜାଣିଲି ପ୍ରଭୁ। କେବେ ବି ସମୟର ସଦୁପଯୋଗ କରିପାରେ ନାହିଁ, କଲି ନାହିଁ। ତୁମେ ଆପଣା ପ୍ରେମରେ ପ୍ରଭୁ ସବୁ ଶିଖାଉଛ, ଯେପରି ମୁଁ ସେ ଜୀବନକୁ ପାଇବି, କିନ୍ତୁ ତାହା ମୁଁ ଆପଣା କର୍ମରେ ଅସ୍ୱୀକାର କରି ଆସିଲି। ବିବେକ କେବେ ଶୁଚି ହେଲା ନାହିଁ ପ୍ରଭୁ, ତିକ୍ତରେ ପୂର୍ଣ୍ଣ ହେଇକି ରହିଲା ମୋ ହୃଦୟ। ସଙ୍ଗେ ସଙ୍ଗେ କାହାରିକୁ କ୍ଷମା ଦେଲି ନାହିଁ। ଆଉ ପ୍ରେମ ତ ବୋଧେ କାହାକୁ କଲି, ନିଜକୁ ପ୍ରେମ କରିବାରେ ପ୍ରଭୁ ପୂର୍ଣ୍ଣ ହେଇ ରହିଲି, ନିଜଠାରେ ଆସକ୍ତ ହେଇକି ରହିଲି। କେବେ କାହା ପାଇଁ ଏନକରେଜର ମାଧ୍ୟମ ହୋଇପାରିଲି ନାହିଁ। ଯେତିକି ଲୋକେ ଏନକରେଜ ହେଲେ ତାର କେତେ ଗୁଣରେ ଡିସ୍କରେଜ ହେଇଛନ୍ତି, ଯେତିକି ଖୁସି ପାଇଲେ ବହୁ ଗୁଣରେ ଦୁଃଖ ପାଇଛନ୍ତି। ଏପରି ସ୍ୱଭାବଧାରୀ ପ୍ରାଣୀ ଅଟେ ପ୍ରଭୁ ମୁଁ। ଜଗତର ଲବଣ ହେବାର ଥିଲା, କିନ୍ତୁ ତିକ୍ତ ହେଇଛି। ଆଲୋକ ହବାର ଥିଲା ପ୍ରଭୁ, ଅନ୍ଧକାରରେ ପୂର୍ଣ୍ଣ ଅଟେ ମୋ ଜୀବନ। ଝରଣାର ସ୍ରୋତ ହବାର ଥିଲା, ଆଶୀର୍ବାଦର ସ୍ରୋତ ହବାର ଥିଲା। ପିତାଙ୍କ ଇଚ୍ଛା ଜାଣିଲି କି ସବୁ ମାନବ ପରିତ୍ରାଣ ପାଆନ୍ତୁ, ଏଥିପାଇଁ ଆଜି ମୁଁ କଣ କଲି ପ୍ରଭୁ? କିଛି କରେ ନାହିଁ। କୋଉ ପିତାଙ୍କୁ ମୁଁ ଜାଣିଛି ଅବାକ ବି ଲାଗେ, କେତେ ପ୍ରେମ କରୁଛି ଜଣା ପଡୁଛି ପ୍ରଭୁ। ଯଦି ମୁଁ ତୁମକୁ ପ୍ରେମ କରିଥାନ୍ତି, ଜୀବନ ତୁମ ସେବାରେ ବିତାଇଥାନ୍ତି। ଯଦି ତୁମ ପ୍ରତି ପ୍ରେମ ଥାନ୍ତା ପ୍ରଭୁ, ତୁମ ଇଚ୍ଛା ମୁଁ ବୁଝିଥାନ୍ତି। ପ୍ରମୁଖ ଇଚ୍ଛା ହଉଛି ନିଜେ ପବିତ୍ର ହେବି, ଅନ୍ୟମାନଙ୍କ ପବିତ୍ରତା ଆଡ଼କୁ ଟାଣିବି, ଅନ୍ୟର ପରିତ୍ରାଣ ପାଇଁ ଠିଆ ହେବି। କିଛି ନହେଲେ ତ ଆଣ୍ଠେଇବି, ଭୋକିଲା ରହିବି, କାନ୍ଦିବି ଅନ୍ୟମାନଙ୍କ ପରିତ୍ରାଣ ପାଇଁ। ଏଇ ଜୀବନଠାରୁ ପ୍ରଭୁ ମୁଁ ବହୁତ ଦୂରରେ ଅଛି, କ୍ଷମା କର। କ୍ଷମା କର। କଣ ତୁମ ଇଚ୍ଛା ଜାଣିବା ପାଇଁ ଦିଅ। ତୁମ ପ୍ରେମକୁ ବୁଝିବା ପାଇଁ ପ୍ଲିଜ ତୁମେ କିଛି କର। ସ୍ୱାର୍ଥପର ଜୀବନରୁ ମତେ ଉଦ୍ଧାର କର। ପ୍ରକୃତ ନମ୍ରତାର ହୃଦୟ ପ୍ରଦାନ କର। ଅନ୍ୟମାନଙ୍କୁ ଶ୍ରେଷ୍ଠ ମନେ କରିବା ପାଇଁ, ସମ୍ମାନ ଦେବା ପାଇଁ, ପ୍ରେମ କରିବା ପାଇଁ ତୁମ ସ୍ୱଭାବ ମୋ ଠାରେ ପ୍ରଦାନ କର। ନା ଉଠିବା ପାଇଁ ବି ପ୍ରଭୁ ଅନେକ ସମୟରେ ବଳ ରୁହେ ନାହିଁ। ଅନୁତାପ ତ କରି ହୁଏ, କିନ୍ତୁ ଉଠି ହୁଏ ନାହିଁ। ତୁମ ଶକ୍ତି କାମନା କରୁଛି ପ୍ରଭୁ। I have been a failure person. Need your grace and power. Help me to see how much you love me. Help me to understand why you died on the cross of Calvary. ତୁମେ କାଲବରୀ କ୍ରୁଶରେ କାହିଁକି ଜୀବନ ଦେଇଦେଲ? ଶେଷ ରକ୍ତ ଟୋପା ବହିବା ଯାଏ ତୁମେ ଝୁଲିକି ରହିଲ। ମୋ ପାଇଁ ଏସବୁକୁ ହୃଦୟଙ୍ଗମ କରିବା ପାଇଁ, ଦୁନିଆ ଠାରୁ ଅଲଗା ହବା ପାଇଁ, ତୁମ ସହିତ ବଞ୍ଚିବା ପାଇଁ, ତୁମ ପାଇଁ ବଞ୍ଚିବା ପାଇଁ, ତୁମ ଲୋକମାନଙ୍କ ନିମନ୍ତେ ବଞ୍ଚିବା ପାଇଁ, ସେ ଜୀବନ, ସେ ସ୍ୱଭାବ, ସେଇ ମନ, ସେ ଆଚରଣ ମତେ ପ୍ରଦାନ କର। ସମ୍ମାନ ନ ଲୋଡ଼ିବା ପାଇଁ, ଟଙ୍କା ପଛରେ ନ ଯିବା ପାଇଁ, ପ୍ରାୟୋରିଟି ତୁମେ ହୁଅ, ତୁମ ରାଜ୍ୟର ବିଷୟବସ୍ତୁ ହେଉ। ଡିପଲି ଜାଣିବା ପାଇଁ ଦିଅ, ଜୀବନ ଅତି କ୍ଷଣଭଙ୍ଗୁର ଅଟେ, ମୁଁ ଯେତିକି ଭାବୁଛି ତାଠାରୁ। ଆଉ ମୁଁ ତୁମ ଆଗମନ ପାଇଁ ଜମା ପ୍ରସ୍ତୁତ ନାହିଁ ପ୍ରଭୁ, ତାଠାରୁ ମୁଁ ବହୁତ ଦୂରରେ ଅଛି। କଣ ହବ ମୋ ଭବିଷ୍ୟତ ମୁଁ ଜାଣେ ନା, ତୁମ ଦୟା ଶରଣ ନେଉଛି, କେବେ ଛାଡ଼ି ଦିଅ ନାହିଁ। ବହୁତ ଜାଗ୍ରତର ଜୀବନ ବିତାଇବା ପାଇଁ, ଭୟ ହେବା ପାଇଁ, ତୁମକୁ ଭୟ କରିବା ପାଇଁ ସବୁବେଳେ ଚିନ୍ତାରେ ରହିଲି ପ୍ରଭୁ, କଣ ହବ କଣ ନାହିଁ। ଏହା ତୁମ ଗାଲରେ ଚାପୁଡ଼ା ମାରିବା ସଦୃଶ ହୋଇଛି।
ଅର୍ଥାତ୍ ମୁଁ ଅବିଶ୍ୱାସ କଲି ତୁମକୁ, ତୁମ ଶକ୍ତିକୁ ମୁଁ ହେୟ ମନେ କଲି, ତୁମକୁ ମୁଁ ଚିହ୍ନି ପାରିଲି ନାହିଁ, ତୁମେ ସର୍ବଶକ୍ତିମାନ ବୋଲି ଖାଲି ପାଟିରେ ଉଚ୍ଚାରଣ କଲି, କିନ୍ତୁ ହୃଦୟରେ ପ୍ରଭୁ ପୂର୍ଣ୍ଣ ମାତ୍ରାରେ ଅବିଶ୍ୱାସ ଦେଖାଯାଇଛି। ଆଉ ମୁଁ କ୍ଷମା ମାଗୁଛି ପ୍ରଭୁ, କ୍ଷମା କର। ମୁଁ କ୍ଷମା ପାଇବା ପାଇଁ ମୁଁ କେବେ ଯୋଗ୍ୟ ହୋଇନାହିଁ, ଆଉ ଏବେ ତ ଟୋଟାଲି ଅଯୋଗ୍ୟ।